ତାମିଲଙ୍କ ନାଁ ସମସ୍ତେ ଦେଖୁଛନ୍ତି, ତାଙ୍କୁ ପୂଜା କରୁଛନ୍ତି। ତେଣୁ ତାମିଲ ବାବୁଙ୍କ ନାଁ ବିକି କୁବେଟା କମ୍ପାନୀର ମାଲିକ କେଉଁଭଳି ଭାବରେ ଚାଷୀମାନଙ୍କୁ ହରିଲୁଟ୍ କରାଯାଉଛି। ଏଠି ଯେଉଁ ଯିଏ ବିଧାୟକ ଅଛନ୍ତି, ଆପଣ ଯେଉଁ କଥା କହିଲେ ସୋସିଆଲ ମିଡ଼ିଆରେ ତାକୁ ଦେଖୁଛନ୍ତି, ସେ କହିପାରିବେ ତାଙ୍କ ଅଞ୍ଚଳରେ କେଉଁ କେଉଁ ପ୍ରକାର ସରକାରୀ ଚାଷୀମାନଙ୍କ ପାଇଁ ବେନିଫିଟ୍ ଆସିଛି, ତାକୁ କିଏ କିଏ ନେଇଛନ୍ତି, ସେ କଥା ସିଏ ଜାଣନ୍ତିନି। ତାଙ୍କର ଚାମଚାମାନେ ଅଛନ୍ତି, ଅଫିସରମାନେ ବନ୍ଧା ହେଇକି ଅଛନ୍ତି, ଯିଏ ତାଙ୍କର କର୍ମୀ ଏବଂ ଯିଏ ତାକୁ ହାତ ପାଉଣା ତାଙ୍କ ନେତାମାନଙ୍କୁ ଦେବ, ତାଙ୍କ ନାଁ ଆତ୍ମା କମିଟି ହେଉ ବିଭିନ୍ନ ମାଧ୍ୟମରେ ତାଙ୍କ ନାଁରେ ପରମିଟ୍ କଟା ହେବ, ତାପରେ ଚାଲିବ। ଏବଂ ଡିଲରମାନେ ବି ସେଥିପାଇଁ ବି ନିୟୋଜିତ ଅଛନ୍ତି, କିଭଳି ଭାବରେ ସବସିଡ଼ିକି ଆଣି ତା ଆଗରୁ ଚେକ୍ ରଖିଦେଉଛନ୍ତି, ଚାଷୀଙ୍କଠୁ ଏଗ୍ରିମେଣ୍ଟ କରି ରଖିଦେଉଛନ୍ତି, ଚାଷୀଙ୍କ ସବସିଡ଼ି ଆସିଲେ ସିଏ ତାକୁ ଉଠେଇ ନେବେ, ଏଇଭଳି ଅବସ୍ଥା। ତେଣୁ ଯେଉଁ ବିଧାୟକ କଥା କହିଲେ, ସେ ଦିନେ ଚାଷୀ କ'ଣ, ଚାଷର କ'ଣ ସବସିଡ଼ି ଆସୁଛି ଆମ ଅଞ୍ଚଳ ପାଇଁ, ସେ କଥା ଦିନେ ସେ କହିପାରିବେନି।
ସେ ଜାଣି।